ସଖା, କେନ୍ କୁନ୍ଦୁରା ତତେ କୁନ୍ଦିଛେ ଗୋ ରାଧା, ଏଡ଼କି ସୁନ୍ଦରୀ କରିଛେ।
କାଁ କରିଛେ ଗୋ?
ଏ କେନ୍ ବିଲାନି ତତେ ଗଢ଼ିଛେ, ଏ କେନ୍ ଚୋର ତତେ କୁନ୍ଦିଛେ ଗୋ ମାଇ, ଆରେ ଏଡ଼କି ସୁନ୍ଦରୀ କରିଛେ। ସଖା, ଛୋଟ ବେଲେ କେନ୍ତା ହେଇଥିଲା ଜାନିଛୁ କାଁ? ଆଗୋ ଯମୁନା କେ ଗଲା ଗୋ ଭେଟ ପଡ଼ିଥିଲା। ଆଗୋ ଯମୁନା ନଦୀରେ ଗୋ ଭେଟ ପଡ଼ିଥିଲା। ମୋର୍ ମାଇର ସାଙ୍ଗେ ଯମୁନା ନଦୀରେ ଭେଟ ପଡ଼ିଥିଲୁ ଯେ ଢବା ଘର ବନେଇଥିଲୁ, ଆର୍ ସେ ଢବା ଘରେ ମୋର୍ ମାଇ ଆର୍ ଶୋଇଥିଲୁ ପତରେଇ ଦେ। ତଲେ ରେ ବେଟା। ସଖା, ଆଗୋ ମୋର୍ ଧନ, ଇ କଥା ବ୍ରହ୍ମା ସହି ନି ପାରିଲେ ଆର୍ କେନ୍ତା କଲେ ଜାନିଛୁ?
କେନ୍ତା କଲେ?
ଆଗୋ ବ୍ରହ୍ମା ତତେ ବିହା କରି ଅଛେ, ତତେ ମତେ ବିହା କରି ଅଛେ ଗୋ ମାଇ, ଆରେ ସୁନ୍ଦରୀ କରିଛେ। କେନ୍ କୁନ୍ଦୁରା ତତେ କୁନ୍ଦିଛେ ଗୋ ମାଇ, ଆରେ କି ସୁନ୍ଦରୀ କରିଛେ। ସଖା, ଆଗୋ ଗୋପରେ 11 ବର୍ଷ ରହିଥିଲି ପୀତବାସ, ମୁଇଁ ରହିଥିଲି ପୀତବାସ। ଅକ୍ରୁର ଯେ ନେଇଗଲା, ମଥୁରାପୁର ଆଣିଲା ଗୋ, ମଥୁରାପୁର ଆଣିଲା।
ଟିକେ କାଁ ବୋଇଲେ, ବ୍ରହ୍ମା ବିହା କରିଦେଇଥିଲେ।
ବ୍ରହ୍ମା ବିହା କରିଦେଇଥିଲେ।
କାହାକେ?
ତୁମକେ ଆର୍ ମତେ।
କାହିଁର ବିହା ଏଇଟା?
ହଁ, ବାଲ୍ୟ ବିହା।
ବାଲ୍ୟ ବିବାହର କଥା କହୁଛ ତୁମେ, ହେଟାକେ ରିସିଭ କରାଯାଏସି କେବେ?
ସଖା, ମୋର୍ ମାଇକେ ସବୁ କଥା କହିଦେଲେ ଜାନବେ। ଆଗୋ ତୁମେ ବି ଗଲ ଯମୁନା ଗୋ, ଦିନେ ମୁଇଁ ବି ଗଲ ଯମୁନା।
କାଁ ହେଲା ତ?
ତୁମେ ତମର ଅଷ୍ଟ ସଖୀକେ ଧରିକରି ଯାଇଥିଲ। ଆଗୋ ତୁମର ଆମର ଭାବ ଦେଖି କରି ଗୋ ବିବାହ କରିଦେଲେ ବ୍ରହ୍ମା। ସଖା, ସେଠାନେ କାଣା ହେଇଥିଲା?
ହେଟା ଖେଲ ଘରେ।
ସେ ଯମୁନା ନଦୀରେ ସେନେ ମଧୁଶଯ୍ୟା ହୋଇଅଛେ, ସେନେ ମଧୁଶଯ୍ୟା ହୋଇଅଛେ ଗୋ ମାଇ, କିଏ ସୁନ୍ଦରୀ କରିଛେ। ତତେ କି ସୁନ୍ଦରୀ କରିଅଛେ ଗୋ ମାଇ, ଆର୍ କିଏ ସେ ଗଢ଼ିଅଛେ। ଆଗୋ ମାଇ।
କହ, କହ ଗୋ ବାବୁ।
କୃଷ୍ଣ ଭଗବାନ 11 ବର୍ଷ ପର୍ଯ୍ୟନ୍ତ ଗୋପପୁରେ ରହିଲେ।
ହଁ।
ଆରୁ ଅକ୍ରୁର ଯେତେବେଳେ ରଥରେ ନେଇ ଆସିଥିଲା, ଯେ ମଥୁରାକେ ଯାଇଥିଲେ, ସେ ମଥୁରାକେ ଧନୁଯାତ୍ରା ଯେତେବେଳେ ଦେଖି ଯାଇଛନ୍, ଆଗୋ ମୋର ଧନ।
ହଏ, ହଏ। କହ ଗୋ ବାବୁ।
ଆଗୋ ମଥୁରାପୁରକେ ଗଲି ଗୋ, ଧନୁଯାତ୍ରା ମୁଇଁ ଦେଖିଲି ଗୋ, ଧନୁଯାତ୍ରା ମୁଇଁ ଦେଖିଲି। ସଖା, ଯେତେବେଳେ ମୋର ମାଇକେ ଛାଡ଼ିକିରି ପଳେଇ ଗଲି, ଏ କେତେ ବାଧିଥିଲା ଗୋ ତୁମକେ, ତୁମକେ କେତେ ବାଧିଥିଲା ସତେ ଗୋ ମାଇ, ସୁନ୍ଦରୀ କରିଛେ।
ବର୍ଷ ପର୍ଯ୍ୟନ୍ତ ଗୋପକେ ଆର୍ ନି ଫିରଲେ ଯେ ରାଧା ଚିନ୍ତାରେ ପଡ଼ିଗଲା ଯେ କୃଷ୍ଣ ଭଗବାନ କେ ଆର୍ ଭେଟମି କି ନି। ରାଧା କେନ୍ତା କଲେ ଜାଣିଛୁ? ଆଗୋ ମତେ ପାଇବି ବଇଲୁ ଗୋ, କାହାକେ ପୂଜା କରିଲୁ ଗୋ, କାହାକେ ପୂଜା କରିଲୁ? ସଖା, ଯେ କୃଷ୍ଣକେ କେତେ ଦିନ ପାଇମି ବୋଲିକରି ଇ ସବୁଦିନ ମନ୍ଦିରକେ ଯାଏ ପୂଜା କରି। ସଖା, ଯେ ସେ ମନ୍ଦିର କେନ୍ ମନ୍ଦିରକେ ତୁମେ ଯାଉଥିଲ ଆର୍ ପୂଜା କରୁଥିଲ?
ହୟ ହୟ।
କାଳୀକେ କି ଚଣ୍ଡୀକେ କି ଦୁର୍ଗାକେ କି ସୀତା, ରାମ ସୀତା ମନ୍ଦିରକେ ଯାଅ କି କେନ୍ ମନ୍ଦିରକେ ତୁମେ ଯାଅ, ସେ କଥା ମତେ ଟିକେ କହିଦେବ। ଆଗୋ ମତେ ପାଇମି ବଇଲୁ ଗୋ, କେଉଁ ମନ୍ଦିରକେ ଗଲୁ ଗୋ, କେଉଁ ମନ୍ଦିରକେ ଗଲୁ? କାହାକେ ପୂଜା କରିଲୁ ସତେ, କାହାକେ ପୂଜା କରିଲୁ ସତେ, ମାଇଆରେ କି ସୁନ୍ଦରୀ କରିଛେ।
ରତର ମୁଇଁ ବହୁତ ବେଲେ ଦେଖୁଛେ, ବହୁତ ଉତ୍ପାତ ହେଲନ। କେତେଟା ବାଜା ବଜେଇ ଜାନଛ ତମେ?
ଗଣେଶ, ଯେ କୃଷ୍ଣକେ ପାଇବାର ଲାଗି ଯେ ପ୍ରତିଦିନ ପ୍ରତିଦିନ ରାଧା ଗୋଟେ ମନ୍ଦିରକେ ଯାଏ ଯେ କୃଷ୍ଣ ଭଗବାନକେ ପାଇବାର ଲାଗି।
ହାଁ? କାହାକେ ପାଇବାର ଲାଗି? ଇ ଧୋକା ଦିଆ ମାନଙ୍କୁ ପାଇବାର ଲାଗି।
ଯେ ରାଧା ସବୁଦିନ ମନ୍ଦିରକେ ଯାଏ, ସେ ମନ୍ଦିର କାହାର ମନ୍ଦିର ସେଟା ଆର୍ କାହାକେ ଯାଇକରି ପୂଜା କରେ? ଆଗ ମୋର ଧନ, ଆଗ ସେ ମନ୍ଦିରର ନାମ କହ ଗୋ, ପିଟୁ ମୋର ମନ ସନ୍ଦେହ ଗୋ, ପିଟୁ ମୋର ମନ ସନ୍ଦେହ। ସେ ମନ୍ଦିରର ନାମ କହ, ପିଟୁ ମୋର ମନ ସନ୍ଦେହ ଗୋ, ପିଟୁ ମୋର ମନ ସନ୍ଦେହ। ଗୀତେ ଚାଣ୍ଡାଲ ଯେ ପଚାରୁଛେ, ତମକେ ଚାଣ୍ଡାଲ ଯେ ପଚାରୁଛେ, ମାଇଆରେ କି ସୁନ୍ଦରୀ କରିଛେ, କେନ ବିଲନି ତମକେ ଗଢିଛେ ଗୋ, ମାଇଆରେ କି ସୁନ୍ଦରୀ କରିଛେ।
ଏ ନନି, ଯଦି ରାଧା କୃଷ୍ଣଙ୍କର ବାଲ୍ୟ ବିବାହ ହେଇଥିଲା, କେଡେ ବଡ ଧୋକା ଦିଆ ଯେ ଦେଖ, କେନିକେ ଗଲେ ଜାଣିଛ? ଅଷ୍ଟପାଟ ବଂଶୀକେ ଫେର ବିବାହ ହେଇଯାଇଛନ୍।
ହଁ,
ଆର୍ ମୁଇଁ ପରେ ତାକୁ ପାଇବାର ଲାଗି ଫେର ପୂଜା କରୁଥିଲି।
କାକେ ପୂଜା କରୁଥିଲ, କେନ୍ ମନ୍ଦିରେ କରୁଥିଲ ବୋଲছে ପିଲା?
ନେଇ ହେଇପାରେ, ମୁଇଁ ନେଇ କହିପାରେ। ଏ ଲୁନି, ମୁଇଁ ନେଇ କହିପାରେ।
ଆମେ ନାଇଁ କହିପାରୁ, ତୁମର ଘରକେ ତୁମେ ଫିରି ଯାଅ।
କାଣା? କାଁ ବୋଇଲ, କାଁ ବୋଇଲ?
ଯଦି କହିପାରୁ ତ।
ଏତେ ଗର୍ବରେ, ଏତେ ଜବରଦସ୍ତ।
ଜବରଦସ୍ତ।
ହେଁ?
ଜବରଦସ୍ତ ରେ ଜବରଦସ୍ତ।
ହେଥିର୍ ଲାଗି ତ ତମକୁ କହେସନ୍ ରେ, ଏ ତୁମର ପିଲା ଜାତି ପ୍ରଜାପତି ଗୋ, ଏହି ଫୁଲେ ସେ ଫୁଲେ ମନ ନାଇଁ ଗା। ଆରେ ନାଇଁ ଦେଉ ତମକୁ ମନ, ନାଇଁ ଦେଖନ ସପନ, ନାଇଁ ଦେଉ ତମକୁ ମନ, ନାଇଁ ଦେଖନ ସପନ। ତୁମର ପିଲା ଜାତି, ତୁମର ପିଲା ଜାତି ପ୍ରଜାପତି ଗୋ, ପଲ ପଲ ଗୋ କୁହା ମାଖନ। ତୁମ ପିଲା ଜାତି ପ୍ରଜାପତି ଗୋ, ଇ ଫୁଲ ସେ ଫୁଲ ମନ। ତୁମ ପିଲା ଜାତି ପ୍ରଜାପତି ଗୋ, ଇ ଫୁଲ ସେ ଫୁଲ ମନ। ହେ ନାଇଁ ଦେଉ ତମକୁ ମନ, ନାଇଁ ଦେଖନ ସପନ, ନାଇଁ ଦେଉ ତମକୁ ମନ, ନାଇଁ ଦେଖନ ସପନ। ଇ ତୁମର ପିଲା ଜାତି, ତୁମର ପିଲା ଜାତି ପ୍ରଜାପତି ଗୋ, ପଲ ପଲ ଗୋ କୁହା ମାଖନ। ତୁମର ପିଲା ଜାତି ପ୍ରଜାପତି ଗୋ, ପଲ ପଲ ଗୋ କୁହା ମାଖନ। କାଁ ହଉଛ? ସବୁବେଳେ ଛୁଆ ନେକା ହେଲା ଯେ ମରୁଛ ତମେ। ଓ ବଡ ଲାଡ଼େ ମରୁଛ। ଏ ନନି, ଯଦି କୃଷ୍ଣଙ୍କୁ ପାଇବା ଲାଗି ରାଧା କାହାକେ ପୂଜା କରୁଥିଲେ ଯଦି କହିଦେମା, ପଲାବେ କା ପତ୍ର ତଲୁ?
ଏ ପିଲା, କହିଲା କଥା ଯିବ ତ?
ଇଟା କହ ଆର୍ ଦିଅ।
କାଣା? କାଟି ଦମୁଛି।
ପର୍ଛା କାଟି ଦମୁ ବନ୍ଧୁ ନା ଲୋ।
ଶୁଣ ଶୁଣ କଳା କାହ୍ନୁ, ଶୁଣ ଗୋ ମୋହନା, ଯାହା ପଚାରିଲ ବାବୁ କହିବି ବହନା, ଯାହା ପଚାରିଲ ବାବୁ କହିବି ବହନା। ଶୁଣ ଶୁଣ କଳା କାହ୍ନୁ, ଶୁଣ ଦେଇ ମନା, ଯାହା ପଚାରିଲ ବାବୁ କହିବି ବହନା, ଯାହା ପଚାରିଲ ବାବୁ କହିବି ବହନା। ଗୋପପୁର ଛାଡ଼ି ବାବୁ ମଥୁରାକୁ ଗଲା, 100 ବର୍ଷ ତୁମେ ବାବୁ ନାହିଁ ଯେ ଆସିଲା। ତୁମକୁ ପାଇବା ପାଇଁ ବିକଳ ହେଲି, ମୁଁ ବିକଳ ହେଲି। ଗଣେଶ ମନ୍ଦିରେ ଯାଇ ପୂଜା କରିଲି, ଗଣେଶ ମନ୍ଦିରେ ଯାଇ ପୂଜା କରିଲି। ବାବୁ ଗୋ, ରାଧା କୃଷ୍ଣଙ୍କୁ ପାଇବା ପାଇଁ ଯେତେବେଳେ 100 ବର୍ଷ ଛାଡ଼ିକିରି ପଲେଇ ଗଲେ, ଶ୍ରୀ ଗଣେଶ ମନ୍ଦିରରେ ଯାଇକିରି ପୂଜା କଲେ ଏବଂ ଶ୍ରୀକୃଷ୍ଣ ଭଗବାନଙ୍କୁ ପାଇପାରିଲେ। ବ୍ରହ୍ମବୈବର୍ତ୍ତ ଶ୍ରୀକୃଷ୍ଣ ଗଣେଶ ଜନ୍ମ ଖଣ୍ଡରେ ପ୍ରମାଣ ଅଛି। ହେଲା କି ନାଇଁ ହେଲା? ହେଲା ବୋଲେ ପଲନ ଆର ବେବଫା ନାଇଁ। ବାବୁ ଗୋ, ଏ ମା ତହୁଁ ରାଧିକା ହୋଇଲେ ମୌନ।